ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ପୈତୃକ ଘରେ ମଧ୍ୟ ସିବିଆଇର ଚଢ଼ାଉ ଜାରି ରହିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୋହରିଆ ସ୍ଥିତ ତାଙ୍କ ପୈତୃକ ବାସଭବନରେ ଚଢ଼ାଉ ଚାଲିଛି। ଚାରିଜଣିଆ ସିବିଆଇ ଟିମ୍ ଖୋଳତାଡ଼ ଚଳାଇଛନ୍ତି। ଘରର କବାଟ ଝରକା ବନ୍ଦ ରଖି ତନାଘନା ଚଳାଇଥିବା ବେଳେ ସିବିଆଇ ଅଧିକାରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରଦାନ କରାଯାଇନି। ସେପଟେ ବିଷ୍ଣୁପଦଙ୍କ ଭଉଣୀ କହିଛନ୍ତି, ତାଙ୍କ ଭାଇଙ୍କୁ ବିନା ଦୋଷରେ ଫସାଇ ଦିଆଯାଇଛି।
ନା, ମୁଁ ପଚାରିନି, ଆହୁରି କହିଲିନି ପରା। ମୁଁ କହିଲି ଆପଣ କିଏ? ଆମେ ତ ଗାଁ ଗହଳି ଲୋକ, ଚୋରକୁ ବି ଭୟ ଅଛି। ଆଉ କହିଲେନି।
ତ କହିଲନି ଯେ ପୁଲିସକୁ ବି ନେଇକି ଆସିଥାନ୍ତେ, ଆପଣ କହିଥାନ୍ତେ।
ହଁ, ମୁଁ କହିନି, କହିଲା ସମାନ ଚାଲିଯିବ। ମୁଁ କେନେ ହେଲା।
କ'ଣ ହେଇଯିବ?
ମୁଁ କହିଛି ଆହୁରି, ମୁଁ କହିନି ଯିଏ ବି ଆସୁ ତାକୁ ଆଗେ ସର୍ଚ୍ଚ କରିବା କଥା। ସିଏ ଯଦି କିଛି ଜିନିଷ ଆଣି ଆମ ଘର ପୁରେଇ ଦେବ, କହିବ ଏଇଟା ଥିଲା, ତାହେଲେ କାହିଁ ମୁଁ ନ ଆସତେ ନ ଆସତେ ଘରେ ପଶିଲ?
ନିଶ୍ଚିତ। ନିଶ୍ଚିତ।
ଆମ ଗାଁରୁ ଲୋକ ଡାକିଥିନି, ସେ ଲୋକଙ୍କୁ ଘୋଡ଼େଇ ଦେଲେ ଏମାନେ। ଭଲ ଭଲ ଆମର ଭଦ୍ର ଲୋକମାନଙ୍କୁ ମୁଁ ଗାଁରୁ ଡାକିଥିନି। ନା, ଆମେ ତ ମୂର୍ଖ ଲୋକ, ଜାଣିନି।
ନା, ଏଠି କ'ଣ କାଗଜପତ୍ର କିଛି ଯାଞ୍ଚ କରୁଛନ୍ତି ନା କ'ଣ କରୁଛନ୍ତି?
ହଁ, ଘର ସବୁ ଖୋଲିଲେନି, କିଛି ପାଇଲେନି, ବସିଛନ୍ତି କି ତାର।